ଖାଇବା ସରିନି। ଡଗି କାମୁଡ଼ିଦେବ ବାବା। ଖାଇବା ସରିନି, ଚାଲିଛି। ଦୀପୁ, ସେଟା ପକେଇଦେ। ଏଟା ବଢ଼ିଆ ହେଇଛି।
ଇଏ ହେଲେ ତାଙ୍କ ସାଙ୍ଗମାନେ।
ଆଚ୍ଛା, ତମେ କଷ୍ଟମର ଧରିକି ଆସୁଛ ଆମ ପାଇଁ, ଭଲ ହେଲା।
ରହ।
ଏଇଟା ବି ମସ୍ତ ହେଇଛି ପାଗ।
ସମସ୍ତଙ୍କୁ ମୋର ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ତ ଆଜି ଥିଲା ରବିବାର।
ଆଜି ଗୋଟେ ଜବରଦସ୍ତ ପାଗ ଦେଇଛି।
ତ ଇଭିନିଂରେ ଆମେ ଭାଇ ଭଉଣୀ ଆକ୍ଚୁଆଲି ବାହାରିଥିଲୁ ବୁଲିବା, ମାନେ ମାର୍କେଟ ଯିବାର ଥିଲା।
ବର୍ଷା ହଉଛି। ତାପରେ ଆମେ ଭାଇ ଆଉ ଇଏ ହେଲା ମୋ ବୁଲି।
ତ ବର୍ଷା ହେଲା। ତ ଆଉ ମାର୍କେଟ ନ ଯାଇ ଆମେ ଭାବିଲୁ ଆମେ ଏଇ ପାଖାପାଖି ଯାଇ ଟିକେ ବୁଲିକି ପଳେଇ ଆସିବୁ।
କୁଆଡ଼େ ଯାଉଛୁ? କୁଆଡ଼େ ବୁଲି ଯାଉଛୁ? ହଉ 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 ହଉ, ବସ୍ ବସ୍। ଚାଲୁ ଆମେ ବୁଲି।
ତ କଳିଙ୍ଗନଗରରୁ ଆମେ ବାହାରିକି ରେଗାଲିଆ ଯାଉଥିଲୁ। ତ ସେଇ ରାସ୍ତାରେ ଜଷ୍ଟ ଆନନ୍ଦବନ ପୂର୍ବରୁ ଏଇ ଜାଗାଟାରେ ବହୁତ ଗହଳି ହୁଏ। ତ ଏଠି ଆମେ ଦେଖିଲୁ କ'ଣ ଚାଲିଛି, ତାହେଲେ ଦେଖିବା, ଭାଇ ଭଉଣୀ ଓହ୍ଲେଇକି ଦେଖିବା। ଆମେ ଏଇ ଜାଗାରେ ପହଞ୍ଚିଗଲୁ, ଯୋଉଟାକି ରୁଟିୱାଲା ନାଁରେ ବହୁତ ଫେମସ୍ ଅଛି।
ଯୋଉଟା ଯାହାକୁ ଭଲ ଲାଗିଲା ସେଟା ତାଙ୍କ ସ୍ପେଶାଲିଟି।
ତ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ଏଠି ବହୁତ ଯୋଉଟାକି
ଆଚ୍ଛା, ବେଶୀ ମାନେ କୋଉ ଆଇଟମଟା?
ଭେଜରେ ପ୍ରାୟ ପନିର ମେଥି ମଲାଇ ଲୋକ ଡିମାଣ୍ଡ କରନ୍ତି, ସେଇଟା ଲୋକଙ୍କର ଭଲ ଯାଏ।
ଭଲ ଖାଇବା।
ଆଉ ଆଇଟମ୍ ଚିଲି ଆଇଟମ୍ ବହୁତ ଥାଏ।
ଆଚ୍ଛା ଆଚ୍ଛା
ଗୋବି ଚିଲି, ମଞ୍ଚୁରିଆନ, ମସରୁମ୍ ଚିଲି, ସବୁ ଆଇଟମ୍ ଥାଏ। ଲାଇଟ୍ ଲଗାବୋ।
ଆଚ୍ଛା, ଆଜି କ'ଣ ସବୁ ଆଇଟମ୍ ହେଇଛି?
ମୁଁ ଲାଇଟ୍ଟା ଲଗାଏ, ରୁଟିଟା କାଟ। ଏଇଟା ଦାଲ ତଡ଼କା। ଆଉ ଏଇଟା ହେଉଛି ପନିର ମେଥି ମଲାଇ। ଆଉ ଏଇଟା ହେଉଛି ପାଲକ କର୍ନ ପନିର, ଏଇଟା ନୂଆ ଆଇଟମ୍।
ଆଚ୍ଛା ଆଚ୍ଛା, ପାଲକ କର୍ନ।
ପାଲକ କର୍ନ ପନିର। ଆଉ ଏଇଟା ହେଉଛି ଗୋବି ଚିଲି।
ଆଚ୍ଛା, ଏପଟେ ସବୁ ନନଭେଜର।
ହଁ।
ଭଲ।
ହେଉଛି ବଟର ଚିକେନ୍।
ଏଇଟା?
ଏଇଟା ହେଉଛି ଚିକେନ୍ କଷା।
ଚିକେନ୍ କଷା।
ଆଜ୍ଞା। ଏଇଟା ହେଉଛି ଲେଗ୍ ଘି ରୋଷ୍ଟ।
ଚିକେନ୍। ଏଇଟା ମଟନ୍।
ସରି, ହଉ, ସରି ସରି।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଏଇଟା ମଟନ୍। ଆଉ ଏଇଟା ହେଉଛି ଚିକେନ୍।
ଚିକେନ୍ କଷା।
ଏଇଟା ଚିକେନ୍ କଷା।
ଆଚ୍ଛା, ଆପଣ ମ୍ୟାଡ଼ାମ୍ ଫାଷ୍ଟ କେଉଁଠି କରିଥିଲେ ନା ଏଇଠି? ଫାଷ୍ଟ କେଉଁଠି କରିଥିଲେ ସପ୍ ନା ଏଇଠି ଷ୍ଟାର୍ଟ କଲେ?
ଏଇଠି ମୁଁ ବାଙ୍ଗାଲୋରରେ ଥିଲି, ବାଙ୍ଗାଲୋରରେ କରୁଥିଲି। ତାପରେ ସେଠି କୋଭିଡ଼ ସବୁ ତ ହେଇଗଲା, ନଷ୍ଟ ହେଇଗଲା, ତ ମୁଁ ସେପଟୁ ଛାଡ଼ିକିରି ଏପଟକୁ ଆସିଲି। ମୋର ଟ୍ରାଇଡେଣ୍ଟ ଭାଡ଼ାସ ଯେଉଁ ସପ୍ଟା ଅଛି, ସେଇଟା ଫାର୍ଷ୍ଟ ସପ୍, ସେଇଟା ଷ୍ଟାର୍ଟ କରିଥିଲୁ, ତାପରେ ଏଇଟା ଷ୍ଟାର୍ଟ।
ଆଚ୍ଛା ଆଚ୍ଛା, ଏଥର ମେନ୍ ହେଲା ରୋଟି ନାହିଁ।
ରୁଟି ଅଛି ନା, ଏ ପିଲା କାଢ଼ିବ, ଏଇଟା ଥୁଆ ହେଇଛି। ଦେଖୁନାହାନ୍ତି ରୁଟି।
ଆଚ୍ଛା, ଇଭିନିଂ ଟାଇମ୍ରେ ହିଁ ପଳେଇ ଆସୁଛି ସବୁ।
ଏତିକି ପୁରା ରୁଟି ଥୁଆ ହେଇଛି। ଏ 850 ରୁଟି ଅଛି।
850 ମାନେ ଆପଣ ଘରେ ବନଉଛନ୍ତି ନା?
ଆମର କିଚେନ୍ ୟୁନିଟ୍ ଅଛି।
ଅଛି କିଛି ୟୁନିଟ୍। ଏଇଟା ବେଶୀ ଚାହିଦା ହେଉଛି ନା?
ନାଇଁ ନାଇଁ, ଏଇଟା।
ଏଇଟା କ'ଣ? ମେଥି?
ପନିର ମେଥି ମଲାଇ।
ପନିର ମେଥି ମଲାଇ। ଏଇଟା ଦେଖିପାରିବେ, ପନିରଟା ମିକ୍ସ ହେଇଯାଇଛି।
ଏଇଟା ପନିର ଗ୍ରେଟ୍ କରା ହେଇକି ପଡ଼େ।
ଏଇଟା ଗୋଟେ ନ୍ୟୁ ଆଇଟମ୍ ଶୁଣିଲି।
ହୋଟେଲ ମ୍ୟାନେଜମେଣ୍ଟ କରିଛି।
ଆପଣ କରିଛନ୍ତି?
ହୋଟେଲ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍। ମୁଁ ଆମ ହଜବେଣ୍ଡ, ଆମେ ଦୁଇ ଜଣ ଯାକ ସେଫ୍।
ଆଚ୍ଛା ଆଚ୍ଛା, ହଜବେଣ୍ଡ ବି ଏଇଠି ଅଛନ୍ତି?
ହଁ, ସେ ଏବେ କିଚେନରେ ଅଛନ୍ତି ନା, ଆଉ ଆଇଟମ୍ ବାହାର କଲେ ସେ ସେପଟକୁ ଯିବେ।
ଆଉ ଗୋଟେ ଏଠି ସପ୍ ଅଛି ସେ ଟ୍ରାଇଡେଣ୍ଟ ଆଚ୍ଛା ଆଚ୍ଛା, ହଉ।
ଗ୍ୟାଲାକ୍ସି ସପ୍। ରୁଟି ଦିଅ ବୋ।
ଆଉ ଏଇଠି ଡେଲି ମ୍ୟାଡ଼ାମ୍ କେତେ ମାନେ କଷ୍ଟମର ଆସୁଛନ୍ତି ପ୍ରାୟତଃ?
ସେମିତି ତ ଫୁଟଫଲ୍ କେବେ କାଉଣ୍ଟ କରିନି, କିନ୍ତୁ ରୋଷେଇ ଆମେ ଯେଉଁ ହିସାବରେ ହୁଏ, 300, 350 ଲୋକ approx।
Already ଶେଷ ହେଇଯାଏ ସବୁ କିଛି?
ହଁ, ଶେଷ ସବୁଦିନ ହେବାର ଅଛି, ସେ ହେଇଯାଏ।
ରୋଟି ବାଲାର କନସେପ୍ଟଟା କେଉଁଠୁ ଆସିଲା?
ବାଙ୍ଗାଲୋରରେ ଯେତେବେଳେ ଆମେ ଥିଲୁ, ସେତେବେଳେ ସେଠି କରି ପଏଣ୍ଟ ସିଷ୍ଟମ୍ ଚାଲୁଥିଲା।
ଆଚ୍ଛା ଆଚ୍ଛା
ତ ଏଠି ଆସିଲା ପରେ, ଭାଇ ତମେ ତଳକୁ ପଳାନ୍ତୁ, ସେ ଝଗଡ଼ା କରୁଛନ୍ତି। ଏଠି ଆସିଲା ପରେ ଆମେ ଭାବିଲୁ ସେଇଭଳିଆ ହିଁ କିଛି ଷ୍ଟାର୍ଟ କରିବୁ।
ହଜବେଣ୍ଡ ୱାଇଫ୍ ମିଶିକି ଭାବିଲେ। ପନିରଟା ନେବା।
ପନିର ନବ? ପନିର ନେ, ଚିଲି କୋବି ନେ।
ଚିଲି କୋବି ଆଉ ପନିର ଆଉ ରୋଟି ବି ଆସିଗଲା।
କୋବି ଆଉ ପନିର, ମେଥି ପନିରଟା ପାର୍ସଲ କରିବେ।
ଠିକ ଅଛି।
ରୁଟି ଦୁଇଟା ଦିଅନ୍ତୁ।
ଖାଇବେ ନା? ହଁ भाई, आपका क्या है?
ଦେଖନ୍ତୁ, ବହୁତ ସାରା ଗହଳି। ଅଭି ଆସିଲେ, ବର୍ତ୍ତମାନ କେତେ ଗହଳି ହେଇଗଲାଣି ଆମ।
ଆଗ ମୁଁ ଦଉଛି ଦିଦି, ତମେ ଖାଅ, ଆଗ ଟେଷ୍ଟ କର, ତାପରେ ଯୋଉଟା ଭଲ ଲାଗିବ ସେଇଟା ଖାଅ।
ଆଚ୍ଛା, ଠିକ୍ ଅଛି।
ଅର୍ଡ଼ରଟା କରିନି ମ୍ୟାଡ଼ାମ୍, କାରଣ ବହୁତ ରଶ୍ ହେଇଯାଉଛି, ସମ୍ଭାଳି ପାରୁନି।
ହଁ।
120।
ଏଠିକି ଆସିଲେ କେବଳ ଏଠି ପ୍ୟାକିଂ କରି ନେଇ ହେବ, ଛିଡ଼ା ହେଇକି ଖାଇ ହେବ?
ଖାଉଛନ୍ତି ମ୍ୟାଡ଼ାମ୍।
ଖାଉଛନ୍ତି। ହଉ, ଆମେ ରୋଟିର ମାନେ ପ୍ରାଇସ୍ କେତେ କ'ଣ ଆସୁଛି ନା?
ରୁଟିର ପ୍ରାଇସ୍ ହେଉଛି 5 ରୁପିଜ୍।
ମାନେ ଗୋଟେ ପିସ୍କୁ?
ସିଙ୍ଗଲ।
ଆଉ ଏଇ ସବୁ କେତେ କେତେ ପ୍ରାଇସ୍?
ଇଏ ହେଉଛି ଦାଲ ତଡ଼କା ତ 50, 50 ହାଫ୍, ଫୁଲ୍ 100। ଇଏ ହେଉଛି 100 ହାଫ୍, ଫୁଲ୍ 200। जो ହାଫ୍ର ପ୍ରାଇସ୍ ଡବଲ୍ is ଫୁଲ୍।
ଆଚ୍ଛା।
ଇଏ ହେଉଛି ପାଲକ କର୍ନ ପନିର, ଇଏ ହେଉଛି ଫୁଲ୍ ହାଫ୍ 100, ଫୁଲ୍ 200। ଇଏ ଚିଲି କୋବି, ଇଏ ହେଉଛି ହାଫ୍ 60, ଫୁଲ୍ 120।
ତ ଏଠି ତ ଆମକୁ ସେ ମ୍ୟାଡ଼ାମ୍ ଦେଇଥିଲେ ଡାଲ ତଡ଼କା ଆଉ ପନିର ମେଥି ମଲାଇ ଆଉ କର୍ନ ପନିର ଆଉ ବଟର୍ ଚିକେନ୍, ମଟନ୍ ଆଉ ଚିଲି କୋବି, ଚିଲି ଚିକେନ୍ ଆଉ ଚିକେନ୍ ମସଲା ସାୟଦ ଆଉ ରୋଟି ସବୁ ଦେଇଥିଲେ। ଆଉ ସବୁ ଆମେ ଟେଷ୍ଟ କରିଥିଲୁ ଭାଇ ଭଉଣୀ ମିଶିକି। ତ ସବୁ ତ ଅସମ୍ ଥିଲା। ଆଉ ମୋତେ ବେଶୀ ବେଶୀ ପର୍ସନାଲି ଭଲ ଲାଗିଲା ମେଥି ପନିରଟା।
କରିବା ପାଇଁ ଏଇଟା ହେଲା ପନିରର, ଏଇଟା ହେଲା ଡାଲ ଫ୍ରାଏ, ଏଇଟା ହେଲା କର୍ନ, ସରି, କର୍ନ ଆଉ କ'ଣ ଏଇଟା ପନିର, ଚିଲି କୋବି, ଚିକେନ୍ ଆଉ ଏଇଟା କ'ଣ କୋବି, ଚିଲି କୋବି ନା ଏଇଟା କ'ଣ?
ଚିଲି କୋବି ହାଫ୍ ଆଉ ଏଇଟା ବଟର ଚିକେନ୍।
ନା, ଚିଲି ଚିକେନ୍। ଏଇଟା ମଟନ୍, ଏଇଟା ଗ୍ରେଭି ଦେଇଛନ୍ତି ଟେଷ୍ଟ ପାଇଁ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ରୁଟି ବି ଦେଇଛନ୍ତି।
ଭାଉଜ ଆସିନାହାନ୍ତି କି?
ନନଭେଜ୍ ଖାଇବାକୁ ଏତେ ପସନ୍ଦ କରେନି, ପନିରଟା ଫାଷ୍ଟ ଖାଉଛି।
ଆଚ୍ଛା।
ଏଇଟା ବଢ଼ିଆ ହେଇଛି।
ଇଏ ହେଲେ ତାଙ୍କ ସାଙ୍ଗମାନେ।
ଆଚ୍ଛା, ତାହେଲେ ତମେ କଷ୍ଟମର ଧରିକି ଆସୁଛ ଆମ ପାଇଁ, ଭଲ ହେଲା।
ଦୀପୁ, ସେଟା ପକେଇଦେ।
230 ହେଲା।
ବହୁତ ସାରା ଲୋକ ପଳେଇ ଆସିଲେଣି। ଆମ ଭିଡ଼ିଓଟା ଏଇଠି ରଖିଦେବା। ମ୍ୟାଡ଼ାମ୍, ମୋର ହାଫ୍ ପନିର ଆଉ ହାଫ୍ ଚିଲି।
ହଁ,
ଆପଣ କଲେ ତ ବଢ଼ିଆ ହୁଅନ୍ତା।
ନା, ଜମା ସମୟ ପାଉନି। ଏବେ ଆମେ ମାନେ ଡିସ୍କସ୍ କରୁଛୁ କି କେଟରିଂ ଷ୍ଟାର୍ଟ କରିବୁ ବୋଲି, ୱେଡ଼ିଂ କେଟରିଂ। ଆଉ ଗୋଟେ କ'ଣ କହିଲେ, ପାଲକ କର୍ନ ପନିର।
ତଳେ ବି ଡଷ୍ଟବିନ୍ ପକେଇବା
ଭଲ ଲାଗିଲା ଭାଇ?
ଚିକେନ୍ ବଡ଼ ବଡ଼ ପିସ୍ ବି ଦେଉଛନ୍ତି। ଅଣ୍ଡା ବି ଆସିଥିଲା, ଅଣ୍ଡାଟା ଦେଖେଇ ପାରିଲିନି। ଏଇଟା ଏବେ ଆସିଲା ବୋଧେ?
ଏବେ ଆସିଲା।
ଏଇଟା ମୋ ହଜବେଣ୍ଡଙ୍କ ସ୍ପେଶାଲ ଆଇଟମ୍। ଏଇଟା କୋଉଠି ମିଳିବନି, ପୁରା ଭୁବନେଶ୍ୱର, ପୁରା ଇଣ୍ଡିଆରେ କୋଉଠି ମିଳିବନି।
ଏଇଟା କ'ଣ ଆଇଟମ୍ ନା କ'ଣ ଅଣ୍ଡାରେ?
ସିଏ ରଖିଛନ୍ତି ଏଗ୍ ପୁଡିଂ।
ଏଗ୍ ପୁଡିଂ।
ସିଏ ରଖିଛନ୍ତି ଏଗ୍ ପୁଡିଂ।
ୟମି ତ ଦେଖାଯାଉଛି।
ତ ଏଗ୍ ପୁଡ଼ିଂଟା ବି ଆମକୁ ଟେଷ୍ଟ କରିବାକୁ ଦେଇଥିଲେ। ଏଗ୍ ପୁଡ଼ିଂଟା ବି ବହୁତ ଭଲ ଥିଲା।
ଦେଇଥିଲେ। ଏ ନା ହେଲା ଏଗ୍ ପୁଡିଂ।
ସିଏ ଆଉ ମୁଁ ପୁରା ଗୋଟେ କ୍ୟାଟେଗୋରୀ। ଏବେ ଡ୍ରାଏ ଡେରେ ମୋତେ ହେଲ୍ପ କିଏ କଲା? ସେଇନା ହେଲ୍ପ କଲେ, ଯୋଗାଡ଼ କରିଦେଲେ। ସେଥିପାଇଁ ମୁଁ ମଜା ଛାଡ଼ିଲି। ମଟନ୍। ମଞ୍ଚୁରିଆନ ଖାଇବା ଛୁଆ ଆମେ, ରୁଟି ଚିଲି ଚିକେନ।
ସେଠି ରାଉରକେଲାରେ ମଞ୍ଚୁରିଆନଟା ବେଶୀ ଫେମସ୍।
ହଁ, ଆମର ହୁଏ ନା, ରାଉରକେଲା ଷ୍ଟାଇଲର ହିଁ ହୁଏ। ଆମ ଚିଲି ଚିକେନଟା ବି ଦେଖନ୍ତୁ, ଡ୍ରାଏ ଅଛି, ଡ୍ରାଏ ଥୋଡ଼ି ନା।
ନେଉଛନ୍ତି, ମୁଁ ନେଇ ହିଁ ପାରୁନି ମୋର ପାର୍ସଲ। ପ୍ରବଳ ହେଇଛି, ଦେଖନ୍ତୁ। ମେଥି ପନିର।
ଆପଣଙ୍କର 160।
ହାଫ୍ ହାଫ୍।
क्या है वेज में? और दाल तड़का है, पनीर मेथी मलाई है, पालक कॉर्न पनीर है और गोभी चिली है।
ଆଉ କୋବି, ଚିଲି କୋବି ହାଫ୍।
ये क्या है? ये पालक कॉर्न पनीर है दीदी।
ଦିଦି, କୋବି ଚିଲି ଗୋଟେ ଦିଅ, କୋବି ଚିଲି ଗୋଟେ ଦିଅ, କୋବି ଚିଲି, କୋବି ଚିଲି।
ଭିଡ଼ ହେଲା ନା, ତୁ ଜାଣି ନା ପାରବା, ଗେଟ୍ ଖୋଲ ଗୋଟେ ଯାଇ।
ଗେଟ୍ ସଙ୍ଗେ ସଙ୍ଗେ ଖାଲି ହେବେ।
ଭାଇ।
ଚିଲି ଚିକେନ୍ ଅଛି।
ଭିଡ଼ ହେଲା ମାନେ ପୁରା ଟେନସନ୍ ହେଇଯାଉଛି। ମ୍ୟାମ୍, ଚେଞ୍ଜ ହେବ କି? ଜଲ୍ଦି କହିଦେଇତେ, ସରିଯିବ। ଗୋଟେ ଗୋଟେ ଫୁଲ୍ ନା ଗୋଟେ ଗୋଟେ ହାଫ୍? ଗୋଟେ ଗୋଟେ ଫୁଲ୍।
ବାସ୍ ସେତିକି।
ଆଉ କ'ଣ, ଆଉ କ'ଣ?
ଆଉ କ'ଣ ନା, ମୋର ଏତିକି ହେଇଯିବ।
ହେଇଗଲା। ତ କେତେ ପ୍ରାଇସ୍ ଭାଇ?
160।
160।
60।
ଏଇଟା ୱାନ୍
160।
ଚିଲି କୋବିଟା।
ହ୍ୟାଲୋ, ହାଫ୍ ପନିର ମେଥି।
ମାନେ ବହୁତ ଏକ୍ସେସ୍ ଗହଳି, ତ ମୁଁ ଚାଲିଲି ଘରକୁ। ହେଲା, ଟାଇମିଂଟା କେତେ?
ଟାଇମିଂ 8ଟାରୁ
8ଟାରୁ।
8:30ରୁ 9ଟା ଭିତରେ ଆସିଲେ ଜିନିଷ ମିଳିବ, ନହେଲେ ମିଳିବନି।
ଆଚ୍ଛା, ହଉ।
କିନ୍ତୁ ମାଲର ଗ୍ୟାରେଣ୍ଟି ନାହିଁ।
ସରିଯାଏ।
ସରିଯାଏ ମାଲ ସେ 9ଟା, 10:30, ଏବେ ଆଜି ଜଲ୍ଦି ସରିବ।
ବେଶୀ କୋଉ ଦିନ ସେଲ୍ ହୁଏ?
ବେଶୀ ବୁଧବାର। ସବୁଦିନ ସେଲ୍ ହୁଏ, ସବୁଦିନ। ବେଶୀ ରବିବାର।
ରବିବାର, ସଣ୍ଡେ।
ରବିବାର, ବୁଧବାର, ଶୁକ୍ରବାର ନନଭେଜ ଡେ ସେଟା ନା, ନନଭେଜ ଡେ ଜଲ୍ଦି ସେଲ୍ ହେଇଯାଏ। ଆଉ ଆମର ଟାଇମିଂ ହେଲା 8ଟାରୁ 11ଟା, କିନ୍ତୁ ଆମ ମାଲ
ଏଇଟା ହେଲା ମାନେ ଘାଟିକିଆରୁ ଆସିଲା ବେଳକୁ କଳିଙ୍ଗନଗର, ଆନନ୍ଦବନ ଗଲାବେଳକୁ ଯେଉଁ ରୋଡ଼ ଲେଫ୍ଟ ସାଇଡ଼୍ରେ ଏଇଠି ମିଳୁଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଗହଳି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଥରେ ଆସନ୍ତୁ। ପାର୍ସଲ ନେଇକି ମୁଁ ଆସିଲି, 160 ହାଫ୍। ସବୁ ରାତି ହେଇଗଲାଣି ଆଉ ଏଇ ଜାଗାଟା ଏତେ ଗହଳି।
ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ଏଇ ଜାଗାକୁ ଆସନ୍ତୁ ଗୋଟେ ଥର।
ଚାଲିଲି। ଚାଲିଲୁ ଘରକୁ।
ନିଶ୍ଚିନ୍ତ ଖାଆନ୍ତୁ। ଆଉ ଏଠି ସତରେ ସବୁ ଖାଇବା ବହୁତ ଟେଷ୍ଟି ଥିଲା।
ସ୍କୁଟିରେ, ଯେହେତୁ ଆମ ଘର ପାଖରେ, ପାର୍ସଲ ତ ରେଡି, ଘରେ ଗଲେ ଖାଲି ଠିଆ ହବ।
ଆଉ ଏର ମେନ୍ ଆଟ୍ରାକ୍ସନ୍ ଥିଲା ପନିର, ମେଥି ପନିର, ଯେଉଁଟାକି ମୋତେ ପର୍ସନାଲି ବହୁତ ଟେଷ୍ଟି ଲାଗିଲା, ବହୁତ ଟେଷ୍ଟି ଲାଗିଲା।
ଆଉ ଘରେ।
ଆଉ ଘରକୁ ବି ମୁଁ ଆଣିଥିଲି, ଘରେ ବି ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି।
ଦୀପୁ, ଭଲ ଲାଗିଲାନି ସବୁ? ଭଲ ଲାଗିଲା? ହଁ କି ନା କହୁନୁ, ମୁଣ୍ଡଟା ହଲେଇ ଦଉଛୁ।
ଭିଡ଼ିଓଟା ବନେଇ ପାରିଲିନି, କିନ୍ତୁ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ ମୁଁ ଯାହା ଭାବୁଛି। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ବର୍ଷା ପାଗ ଦେଇକି ବଢ଼ିଆ ଲାଗୁଛି।
ଆଉ ରହୁଛି, ବାଏ।
ଥଣ୍ଡା ଥଣ୍ଡା ଲାଗୁଛି।